ଛାଡ଼ିଦିଅ। ମୁଁ ତମର କଣ କରିଛି? ମତେ ଛାଡ଼ିଦିଅ। ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କିଏ?
କଣ ହେଲା?
ତମେ କିଏ?
କଣ ହେଲା, କଣ ହେଲା, କଣ ହେଲା?
ତୁ କଣ ତାକୁ ସତରେ ମାରିଦବୁ ନା କଣ?
ବସ୍, ମୁଁ ଆକୁ କଣ ପାଇଁ ମାରି? ମୁଁ ତ ଗାଡି ଚକାରେ ଜାମ୍ ଦେବି।
ଗାଡି ଚକା ଯୋଉ ଗଡି ହେଇଛି ବୋଲି ଆକୁ ଏମିତି ଗୋଟେ କଣ କରିବା ଯେ ଏଇ ଶଳା ଯେମିତି ଜୀବନ ଯାକ ମନେ ରଖିବ।
ବସ୍, ସେମିତି କିଛି ନାହିଁ, ପାଟିରେ ମୁତି ଦେବା।
ହଁ ବସ୍, ସେୟା କଲେ ସେ ଜୀବନ ସାରା ମନେ ରଖିବ।
ଆରେ ଯା, ୟା ପାଟିକି ଟଏଲେଟ କରିଦେ।
Okay boss.
ଝିମ୍ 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 ବରଷା, ଝିଲମିଲ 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 ମେଘର ଜଲସା। ଭୁଲି
ତମେ ଶଳା ସବୁ ମରିବ।
ଚୁପ୍।
କିଏ କିଏ କୁଆଡେ? ଏଟା କଣ ମୀନା ବଜାର ହେଇଛି, ଯିଏ ନାଇଁ ସିଏ ପଳେଇ ଆସିବ? କଣ କାମ ଥିଲା?
ଆଜ୍ଞା, ମୁଁ କାଳିଆ ବାବୁଙ୍କ ସହ ଦେଖା କରିବାକୁ ଆସିଥିଲି ଆଜ୍ଞା।
ହଉ ହଉ, ସେଠି ଅପେକ୍ଷା କରେ, ଭାଇ ମିଟିଂରେ ଅଛନ୍ତି।
ବାବୁ, ମୋର ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ ବାବୁ। ମୁଁ ଧୈର୍ଯ୍ୟ ହରା ହେଇଯାଇଛି ବାବୁ। ଆରେ, ମୋର ବରମୁଣ୍ଡା ପ୍ରୋଜେକ୍ଟଟା କାମ ସରିଲାଣି କି ନାହିଁ? ଏଇ ମାସ ଭିତରେ କମ୍ପ୍ଲିଟ କର, ନହେଲେ ପୁରା ତତେ ଉଡେଇ ଦେବି। ଆରେ, କାହିଁ ତାକୁ ଅଟକେଇଛ? ଛାଡ଼ ତାକୁ, ଆମ ପିଲାଟା ସିଏ। ଆରେ ଉଠ ଉଠ। ଆରେ, ପାଗଳା ପିଲା ଭଳି କାହିଁ ହଉଛୁ? ହଉ, ଉପରକୁ ଆସ। କଣ ହେଇଛି କହ? ବାବୁ, ମୁଁ ସେଦିନ ପୋଷ୍ଟର ମାରୁଥିଲି। ହଉ ହଉ, ତୁ ବ୍ୟସ୍ତ ହନି। ଆରେ ପପୁ, ମାର୍କେଟକୁ କଣ ନୂଆ ଅଟୋ ଆସିଛି, ଟିକେ ଦେଖିବୁ।
ମନ୍ତ୍ରୀ ବାବୁ ଫୋନ କରିଛନ୍ତି।
ହଉ, ବୁଝ ବୁଝ, ସେ ଅଟୋ କଥା ଟିକେ ବୁଝ।
ଆରେ, ଇଏ ସେଇ ପରା, ଧର ଶଳାକୁ।
ଫସିଗଲା, ଫସିଗଲା, ଫସିଗଲା ରେ।
ଚାଲ ଭିତରକୁ।
ତୁ ଜାଣିପାରୁନୁ କାହା ଦେହରେ ହାତ ଦଉଛୁ। ତୁ ଅଟୋ ଇଞ୍ଜିନର ଗରମର ଗଭୀରତା ନ ଜାଣି ଡାଇରେକ୍ଟ ଇଞ୍ଜିନ ଦେହରେ ହାତ ଦେଇଛୁ। ମରିବ, ମରିବ, ତମେ ସବୁ ମରିବ।
ଆରେ, କଣ ଖାଲି ଉତୁପାତିଆ ହଉଛୁ?
ତମେ ସେ କାଳିଆ ନା?
ଆବେ, ତୁ କଣ ମୋ ନାଁ ଧରୁଛୁ? କାଳିଆ ନା ଶୁଣିଲେ ମା ଠାରୁ ଛୋଟ ପିଲାମାନେ କ୍ଷୀର ଖାଇବାକୁ ଭୁଲି ଯାଆନ୍ତି। ତୁ କଣ ମୋ ନାଁ ଧରୁଛୁ? ତତେ ଯଦି ମୁଁ ବଟକରାରେ ଓଜନ କରିବି, ତୁ ଶଳାଟା ମୋଟରୁ 20 କିଲୋ। ତତେ ଯଦି ମୁଁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଫିତା ପକେଇ ମାପିବି, ତୁ ତାହେଲେ ମୋଟରୁ 3 ଫୁଟ 3 ଇଞ୍ଚ ହବୁ। ଯଦି ମୁଁ ତୋ ଗାଲକୁ ଚିପି ଦେବି, ଟୋଟାଲ ପାଏ କ୍ଷୀର ବାହାରିବ।
ଭାଇ, ଗାଈ କାହିଁ ରଖିଛୁ? ଆକୁ ରଖିଦଉନୁ।
ତୁ ପୁଣି ସେଥିରେ ମୋ ନାଁ ଧରି ଡାକୁଛୁ? ଆରେ, ଏଠିକି ଆସିଲୁ। ହଁ ଭାଇ। ଆରେ, ଆକୁ କଣ ଶାସ୍ତି ଦେବା କହିଲୁ?
ବାବୁ, ତାକୁ ସେଠିକି ଇଟା ନେଇକି ଯିବ, ସେଠିକି ଯିବ।
ଆରେ ଏଇ, ସେ ଯାହା କହୁଛି ସେୟା କର।
ଏଇ ଗୋଟା କଥାଟି ଇଟା, ଏଇ ଗୋଟା କଥା।
ନା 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 ନା, ହାତରେ ନୁହଁ, ହତିଆରରେ।
ମାନେ?
ମାନେ।
ଏ ବଟି ବଟି। ଭାଇ, ଆଜି ଏତିକି ହେଇଛି, ଏତିକି।
ଦେବେ।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ।
ଏ ବାବୁ, ଏ ମାସର କାହିଁ ବଟିଟା ଦେଲନି ତ?
କାହିଁ ଖାଲି ସବୁବେଳେ ଯାତ୍ରା ରହିଲ?
ଭାଇ, ଏ ମାସର ବଟିଟା ତ ଆଉ ଦେଇ ହବନି। ଦବନି?
କାହିଁକିରେ ଦବୁନି? ତୁ ତ ଭଲ କଣା ବରା ବେପାର କରୁଛୁ।
କ୍ଷମା, ମୁଁ ଏ ମାସ ଦେଇପାରିବିନି।
ଆରେ କଣ କହୁଛୁ? ଭାଉଜ ପଇସା କଣା ବରା ନେଇଯିବା। ଆଉ ସେ ସବୁବେଳେ ଖାଲି କହୁଛି ଖାଲି ହାତରେ ତମେ ଖାଲି ଘରକୁ ଆଉଛ।
ହଁ, ତମ ବୋହୁ ପିଲା ପରା ସେଇଆ କହୁଛି।
ହଉ ହଉ, ଆଜି ବଟି ପଇସାରେ ଖେଳ କରିଦବା ଆଉ।
ହଉ, ବାନ୍ଧରେ, କଣା ବରା ବାନ୍ଧେ।
ଆରେ ଦେଖିଲୁ, ଇଏ କଣ ଏମିତି ହଉଛି?
ଆରେ ଏ, ଏଠିକି ଆଇଲୁ।
ଆବେ ହେ, ଆବେ ପଳା ପଳା ପଳା, ଯା, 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 ଯା। ଦେଖାବେ, କଣ ଏଇଟା? ଆବେ ଦେଖାବେ, ଏଇଟା କଣ? ଆବେ ଦେଖାବେ, ଏଇଟା କଣ? ଆବେ ଏଇଟା କଣ ବେ? ଆବେ ଡ୍ରଗ୍ସ ବେ! ଆବେ ଧର ବେ।
ଭାଇ, କଣ ହେଲା, କଣ ହେଲା?
ଦିଅ ଭାଇ, ଭାଇ, ମତେ ଦିଅ ଭାଇ।
ହଉ ହଉ, ଆ ଅଟୋ।
ଆରେ ଭାଇ, କଣ ହେଇଛି? ତରବର କଣ ପାଇଁ?
ହଉ ଭାଇ, ଆଗ ଟିକେ ଚାଲ ଚାଲ।
ହଁ, ହଉ ହଉ।
ଭାଇ ଭାଇ, କଥା କଣ କି, ମୁଁ ଗୋଟେ ଗରିବ ପିଲାଟି। ଲକଡାଉନରେ ପଇସା ପତ୍ର ନଥିବାରୁ ସେ ମୁସ୍ତଫା ଖାନ ମତେ କହିଥିଲା ଯେ ଗୋଟେ ଭଲ କାମ ଟିକେ ଦବ ବୋଲି।
ହଁ, ମୁସ୍ତଫା ଖାନ?
ହେଲେ ମତେ ସିଏ ଡ୍ରଗ୍ସ ଧନ୍ଦାରେ ପଶେଇ ଏମିତି ନିଶାଳିଆ କଲା ଯେ ନା ରହି ହଉଛି ନା ସହି ହଉଛି।
ଓହୋ, ତାହେଲେ ଏମିତି କଥା ନା? ତାପରେ କଣ ହେଲା?
ଡ୍ରଗ୍ସ ଡିଲ୍ କଲାବେଳେ ସେ କାଳିଆ ଭାଇ ଲୋକମାନେ ଆସି ମତେ ଦେଖି ଦେଇଛନ୍ତି।
କଣ ହେଲା? କାଳିଆ ଭାଇ ଲୋକ?
ହଁ, କାଳିଆ ଭାଇ ଲୋକ।
ଏ ଭାଇ, ଜଲ୍ଦି ବାହାରିଲୁ। ତତେ କଣ ଆମେ ବଞ୍ଚେଇବୁ? ଆମେ ବଞ୍ଚିବୁ ଏ ମରିବୁ ଠିକ ନାହିଁ। ଚାଲ ବାହାରେ।
ବଞ୍ଚେଇ ଦେ ଭାଇ।
ଭାଇ, ତତେ ଆମେ ବଞ୍ଚେଇବୁ ମାନେ ଆମେ ଫାଇନାଲ ମରି ଆସିବା ସମାନ ହେଲା। ତୁ ଜଲ୍ଦି ବାହାରିଲୁ ଆମ।
ଭାଇ, ସେମାନେ ମାରିଦେ ଭାଇ।
ହେ ଚାଲ ଭୋସଡ଼ିକେ। ବୁଝିଲୁ ଗୌରା, ଏ ଯୋଉ ଯାହା ଯୋଉ ଏମିତି ଯୋଉ କେସ୍ ହେଲାଣି, ଯାଇକି ଟିକେ କାଳିଆ ଭାଇଙ୍କ କତିରେ ଦେଖାବାକୁ ପଡିବ।
ନହେଲେ ହବନି ଆଉ।
ହଁ, କୁଆଡ଼େ କଣ କରିବେ? ହଉ ଚାଲ, ଯିବା ଆମେ।
ହଁ, ଚାଲେ।
ଭାଇ ଭାଇ, ଆମ ହନୁମାନ ଛକ ସତରେ ଦୋକାନ ଆଗରେ ଗୋଟେ ଗଡ଼ବଡ଼ ହେଇଯାଇଛି।
କଣଟା ହେଇଛି? କଣ ଏମିତି କଥା? ତାହେଲେ ନେଲି ଗୁଡ଼ କହୁନି ବୋଇବା ଆଗରୁ ସେ ଶଳାକୁ ଡାକବେ।
ଭାଇ ନମସ୍କାର।
ଆରେ ତୁ କଣ ହଜିଲା ବଳଦ ଖୋଜିଲା କେହି?
କହିଲି ତୁ ସେଦିନର କଥା ଭୁଲିଗଲୁ କି ରେ? ଭାଇ, ଘୋଷାଡ଼ିକୁ ଭୁଲ ହେଲା, ୟାର କାଟି ଦେଇଥିଲେ ଭଲ ହେଇଥାନ୍ତା।
ଆରେ ମୁଁ କଣ ଶୁଣିଲି ତୁ ଡ୍ରଗ୍ସ ବେପାର କରୁଛୁ? ଆରେ ତୋ ଗାଣ୍ଡିରେ ମାଂସ ଲାଗିଲେ ଯେ ତୁ ଏ କାମ କରୁଛୁ? ଶଳା ମଣିଷ ଛୁଆ ଟିଟିରେ ତୁ।
ଆରେ ଗାଣ୍ଡିରେ କେମିତି ମାଂସ ଲଗେଇକି ରେ?
ହଁ, ଜାଣି ତୁ ୟୁଟ୍ୟୁବରେ ମାରିନୁ।
ୟୁଟ୍ୟୁବରେ କଣ ମାରିବି, ମୁଁ ତ ଜାଣିନି।
ୟୁଟ୍ୟୁବରେ ମାରିବୁ how to ଗାଣ୍ଡିରେ ମାଂସ ଲାଗି।
ଆଉ ଗାଣ୍ଡିରେ ମାଂସ ଲାଗି ମାରିଲେ ଆସିବ?
ଇନ ଓଡ଼ିଆ। ହଁ।
ଏ ଚୁପ୍! କଣ ଫୁସୁର ଫାସର?
ଭାଇ, ଖାଲି କୁହ, ଶଳାକୁ ଏଇଠି ଦାନ ଦେଇଦେବି।
ରୁହ ବୀରବର, ଭୟ ଧର, ତାକୁ ଟିକେ କହିବାକୁ ଦିଅ। ହଉ, ତା ଗେମ୍ଟା ବଜେଇବାକୁ ପଡ଼ିବ।
अरे सलीम, बिजनेस कैसा चल रहा है?
ମୁସ୍ତାକ ଭାଇ, ବାଉଁଶ ବେପାରଟା ଆମର ଭଲ ଚାଲିଛି।
ठीक है, ठीक है। मार्केट में हमारा व्यापार 3 गुना ज़्यादा बढ़ाओ, समझे?
କଣ ଭାଇ, ମୁଁ ତ ଅଙ୍ଗନବାଡ଼ି ଫେଲ, ଗୁଣନ କେମିତି କରିବି?
ଆରେ ବୋକାଚୋଦା, ଗୁଣନ ମାନେ ଜାଣିନୁ? 1000 ଇନକମ୍ କରୁଛେ, 3000 କରିବା। सुन, आज और माल आ रहा है, ठीक है?
ଅର୍ଥ ଯେ ଦେଖିବା ଗତକାଲି କିଭଳି ଭାବରେ ଘଟଣା ବହୁଳ ଥିଲା ହାଇଦରକୁ ନେଇ। ଆପଣ ଜାଣିଥିବେ, ଗତକାଲି ହାଇଦର ଖସିଯିବାକୁ ଚେଷ୍ଟା କଲା, ତାପରେ ପୋଲିସ ବାଧ୍ୟ ହୋଇ ଗୁଳି ଚଳାଇଥିଲା, ଏନକାଉଣ୍ଟରରେ ହାଇଦର ହେଲା। ଆଜି ଘଟଣାସ୍ଥଳର ଚିତ୍ର କ'ଣ, ଖାସ କରି କିଭଳି କ'ଣ ଏ ଘଟଣା ଘଟିଥିଲା, ଏ ବାବଦରେ କ'ଣ କିଭଳି ସୂଚନା ଦେବେ ପାର୍ଥ?
ଆମେ ବର୍ତ୍ତମାନ ଘଟଣାସ୍ଥଳ ଅଛୁ। ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘଟଣାସ୍ଥଳ ଚିତ୍ର, ଚିତ୍ର।
ଆରେ, ଆରେ, ଆରେ।
ଗତକାଲି ଠାରୁ ଯୋଉ ଜାଗାରେ ଏନକାଉଣ୍ଟର ହୋଇଥିଲା ସେଇ ଜାଗା
ତମେ ଆଡେ ସବୁ କୁଆଡେ?
ଛାଡୁନୁ, ଆମେ ତ ଭାଇ ସହ ଦେଖା ଯାଉଛୁ, ଛାଡେ।
ବର୍ତ୍ତମାନ ପୁରା ପୋଲିସ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଯୋଉ କୁହାଯାଉଛି ଯୋଉ ସ୍ପଟ ଇନକ୍ୱାରି ମଧ୍ୟ କରାଯାଉଛି ଏବଂ କିଛି ପୋଲିସ ଅଧିକାରୀ
ଭାଇ ଭାଇ, ଏ ଦି ଜଣ ଆଦମୀ ତମକୁ ଦେଖା ହବାକୁ ଆସିଛନ୍ତି।
ଅଧିକାରୀମାନେ ଆସି ପହଞ୍ଚିବେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ, କାହିଁକିନା
ସଲାମ ଭାଇ।
ସାଲାମ ଆଲାଇକୁମ ଭାଇ।
वालेकुम सलाम। ଆରେ ବଚ୍ଚା, ତୁ କିଏ? ଗୋଟେ କୁତ୍ତା ଭଳିଆ ଦିଶୁଛୁ। ହଉ, କଣ କହୁଛୁ କହ।
ଭାଇ, ସେ କଥା କଣ କି, ଆମେ ଆସିଛୁ ତମ ସାଥିରେ ମିଶିବା ପାଇଁ। ସେ କାଳିଆ ଭାଇର ଅତ୍ୟାଚାର ଆମ ଏରିଆରେ ବହୁତ ହେଇଗଲା, ଆଉ ସେ କାଳିଆ ଭାଇ ମତେ ଧମକ ଦେଇ ପଠେଇଛି ତମ ସାଥିରେ ଗୋଟେ ମିଟିଂ ଫିକ୍ସ କରିବା ପାଇଁ।
କାଳିଆ ମୋ ସହ ମିଟିଂ? ଏ ରହେ, ଏ ସଲିମ, ସେ କାଳିଆ କିଏ, ତା ସହିତ ଗୋଟେ ମିଟିଂ ଫିକ୍ସ କର।
ର ର ର।
ଆରେ ତୁ ତାହେଲେ ସେଇ ମୁସ୍ତାକ? ତୁ ଆଜିଠାରୁ ଆମ ଏରିଆରେ ଏ ବିଷ ବେପାର ବନ୍ଦ କର କହିଦଉଛି।
ବନ୍ଦ କରିବିନି, କଣ୍ଟା କରିବୁ ତୁ।
କିଛି ଭଲ ହବନି କହୁଛି।
ଭାଇ, ମାରିଦବ ନା କଣ?
ରହିଯା, ରହିଯା।
ଭାଇ, ଚାଲ ଚାଲ, ୟାକୁ ପରେ ଦେଖିଦବା।
ଆରେ ସେ ମୁସ୍ତାକର ଗେମ୍ ବଜେଇବାକୁ ପଡିବ।
ଠିକ ଅଛି ବସ୍।
ସାର୍, ଦେଖୁଛୁ ଟିକେ କେଡ଼େ ଛୋଟ ଛୋଟ ପିଲାଙ୍କୁ ସେ ଡ୍ରଗ୍ସ ଦେଇ କଣ କଲେଣି। ତେମେ ସେ ରହୁଥିଲ ଯେତେବେଳେ ସେ ଆମ ଏରିଆରେ ଡ୍ରଗ୍ସ ବିକିଲା, ଜାଣିପାରିଲନି?
ଠିକ ଅଛି ବସ୍, ପୁରା ପେଙ୍ଗି ବଜେଇଦବା ତାଙ୍କୁ।
ହତିଆର କିଣି ଆଣ, ସେ ଶଳା ସମସ୍ତଙ୍କୁ ଗୋଟି ଗୋଟି କରି ମାରିବା।
ହଁ ବସ୍, ସେଇଆ କରିବା।
ହଉ ଭାଇ, ହଉ। ଶଳା କାହାକୁ ଛାଡ଼ିବନି, ସମସ୍ତଙ୍କୁ ଗୋଟେଇ ଗୋଟେଇ ମାରିବ।
ହଉ ଭାଇ, ଠିକ ଅଛି।
ଆରେ ତମେ ଚାଲ, ମୁଁ ଟିକେ ଆଉଛି।
ହଉ ଭାଇ।
ଆସରେ।
ଆରେ ନେ, ତୋ ପ୍ରତିଶୋଧ ନେ। ଆରେ କଣ?
ସେଦିନ ହୋଇଥାଏ ପ୍ରାୟ ରାତି 10:30। ଆମେ ଫେରୁଥାଉ ଗୋଟେ ଭଡ଼ା ସାରି। ଅଚାନକ ଆମ ଗାଡ଼ିର ବାଁ ପଟ ଚକା ଦବିଗଲା ଏକ ବଡ଼ ଖାଲରେ।
କାଇଁ ଉଠୁନି କଣ ଭାଇ? ବାଘ ଭାଲୁ ଏରିଆ, ଜଙ୍ଗଲ ଭିତରେ ମଣିଷ ରାତି 11ଟା ହେଲେ ଫସିଗଲେ ନା କଣ କରିବା କୋଉଠି?
ଏବଂ ଆମେ ରାତି ଯାକ ବହୁତ ଅସୁବିଧା ହେଉଥାଉ, କାହାକୁ ସାହାଯ୍ୟ ମାଗିବୁ, କାହାକୁ ସାହାଯ୍ୟ ମାଗିବୁ ଭାବୁଥାଉ। ଅଚାନକ ସେଇ ସମୟରେ ର ର ର।
ଆରେ, ଏ ଅଟୋ କାହାର? କଣ ଗଳି ପଡିଛି ନା କଣ?
ଆଉ ତାପରେ ସେଦିନ କାଳିଆ ଭାଇ ନିଜେ ଗାଡ଼ିରୁ ଓହ୍ଲେଇକି ଆସିକି ଆମକୁ ହେଲ୍ପ କଲେ ଏବଂ ନିଜେ ଆମ ସାଥିରେ ମିଶି ଆମ ଗାଡ଼ିକୁ ଧକ୍କା ଦେଲେ।
କଣ ହେଇଛି କିରେ? ନମସ୍କାର।
ଯାଉଥିଲୁ, ଅଚାନକ ଗାଡ଼ିଟା ଏଠି ଦବିଗଲା ଆଉ।
ଏତେ ରାତିରେ ଜଙ୍ଗଲ ରାସ୍ତାରେ ଯାଉଛୁ, ଜାଣିପାରୁନୁ ଏଠି ବାଘ ଭାଲୁ ଅଛନ୍ତି ବୋଲି?
ହଁ, ସେଇଟା ଟିକେ ଯାଉଥିଲୁ, ଗୋଟେ ଭଡ଼ା କରିକି ଆଉଥିଲୁ, ଦବିଗଲା ଗାଡ଼ିଟା।
ଆରେ ଏ ପପୁ, ଦ ଅଟୋ ଦ, ବସ୍ ବସ୍, ଷ୍ଟାର୍ଟ ମାର ମାର ଆମ।
ଆଉ ତାପରେ ତାଙ୍କ ଚେଲା ପପୁ ଏବଂ କାଳିଆ ଭାଇ ନିଜେ ମିଶି ଆମ ଗାଡ଼ିକୁ ଧକ୍କା ଦେଲେ। ଆଉ ସେଦିନ ରାତିରେ ଆମେ ସେ ଜଙ୍ଗଲରୁ ଆରାମସେ ସେ କଥା କେବେ ଭୁଲିପାରିବୁନି। ଆଜି ପର୍ଯ୍ୟନ୍ତ ସେ କଥା ମୋ ମନରେ ବାଜି ରହିବ।
ଆରେ ହେଲା ରେ।
ଆଜ୍ଞା ଭାଇ, ହେଇଗଲା।
ହଉ, ଯା ଯା ଯା।
ଆପଣ ଏତେ ରାତିରେ ଆଡ଼େ?
ମୁଁ ଗୋଟେ ମର୍ଡର କରିବାକୁ ଯାଇଥିଲି।